Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମେକଅପ୍ ଲୁକ୍ ନେଇକି ଆସିଛି। ଆଉ ଯେହେତୁ ଆଜି ଗଣେଶ ପୂଜା, ତ ମୁଁ ସବୁବେଳେ ତ ଆପଣମାନଙ୍କ ପାଇଁ ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିଥାଏ। ତ ଭାବିଲି ଆଜି ଟିକେ ମହାରାଷ୍ଟ୍ରିଆନ ଷ୍ଟାଇଲରେ ମେକଅପ୍ କରିବା, ଯେମିତିକି ଟିକେ ମହାରାଷ୍ଟ୍ରିଆନ ଭଳିଆ ଦେଖାଯିବା। ଆଉ ଏଠି ମୁଁ ସେଇ ଟାଇପ୍ର ଶାଢ଼ୀ ମଧ୍ୟ ଗୋଟେ ପିନ୍ଧି ଦେଇଛି। ହେଲେ କ'ଣ ହବ, ମୋ ପୁଅ ତ ଆପଣମାନେ ଜାଣିଛନ୍ତି କେତେ ଛୋଟ। ସେ ମୋତେ ଏଇଠି ବହୁତ ଡିଷ୍ଟର୍ବ କରୁଥିଲା ଆଜି, ଜମା ମୋତେ କିଛି କରେଇ ଦେଉନଥିଲା। ମୋ ଶାଢ଼ୀକୁ ପୁରା ଖାଲି ଭିଡ଼ୁଥିଲା, କାହିଁକି ମାମା ଶାଢ଼ୀ ପିନ୍ଧିଛି? କାରଣ ମୁଁ ସବୁବେଳେ ଡ୍ରେସ୍ ପିନ୍ଧିକି ରହେ ଘର ଭିତରେ, ତ ସେ ମୋତେ ଶାଢ଼ୀ ପିନ୍ଧିବାର ବହୁତ କମ୍ ଦେଖିଛି। ସୋ ଶାଢ଼ୀ ପିନ୍ଧିଲେ ସେ ଡରି ଯାଉଛି, ଏମିତି କାହିଁକି ମୋ ମାମା ପିନ୍ଧିଛି କି କ'ଣ। ମୋ ଶାଢ଼ୀକୁ ଜମା ସେ ରଖି ବସେଇ ଦେଉନଥିଲା, ହଜାର ଥର ଫିଟେଇ ଦେଲା। ତଥାପି ମୁଁ ସେମିତି ଆଡ଼ଜଷ୍ଟ କରି ପିନ୍ଧିଦେଇଛି ଆଉ ଆପଣମାନଙ୍କ ପାଇଁ ଲୁକ୍ ସେୟାର କରୁଛି। ପ୍ରଥମେ ମୁଁ ଏଠି ମଇଶ୍ଚରାଇଜର ଲଗେଇଥିଲି, ତାପରେ ଲିପ୍ ବାମ୍ ଲଗେଇଥିଲି, ତାପରେ ମୁଁ ପ୍ରାଇମର ଲଗେଇଥିଲି। କିନ୍ତୁ ପ୍ରାଇମରଟା ମୋର ପଜ୍ ହେଇଯାଇଥିଲା, ମୋତେ ଏତେ ଡିଷ୍ଟର୍ବ କରୁଥିଲା ସୁଇଟୁ, ମୁଁ ଦେଖେଇ ପାରିଲିନି। ଆଉ ପ୍ରାଇମରରେ ମୁଁ ଇନସାଇଟ୍ କସ୍ମେଟିକ୍ ଯେଉଁଟା ଆସିଥାଏ, ସେଇଟା ମୁଁ ୟୁଜ୍ କରିଥିଲି ଆଜି। ଆଉ ଏଠି କନସିଲର, ଏଇଟା ମୋର ତ ଜାଣିଛନ୍ତି ସବୁବେଳେ ଫେଭରେଟ୍, ମୁଁ ଲଗେଇଥାଏ। ଏଇଟା ରେଭଲନ୍ର, ତ ଏଇଟା ୟୁଜ୍ କରୁଛି ମୁଁ। ସବୁଆଡ଼େ ଏକାବେଳେ ୟୁଜ୍ କରିବି, ଫାଉଣ୍ଡେସନ୍ ୟୁଜ୍ କରିବିନି, କାରଣ ଏଇଟା କନସିଲର ଫାଉଣ୍ଡେସନ୍ ମିଶିକି ଆସିଥାଏ, ତ ଏକାବେଳେ ମୋର ହେଇଯାଏ। ତାପରେ ଭଲ ଭାବରେ ସ୍କିନ୍ରେ ବ୍ଲେଣ୍ଡ କରିନେବି। ଯଦି ଆପଣଙ୍କର ଡାର୍କ ସର୍କଲ୍ ହେରିକା ଅଛି, ପ୍ରଥମେ ଆପଣ କନସିଲିଂ କରିନିଅନ୍ତୁ। ଆଉ ଡାର୍କ ସ୍ପଟ୍ ହେରିକା ଅଛି, କନସିଲିଂ କରିନିଅନ୍ତୁ, ତାପରେ ଆପଣ ଫାଉଣ୍ଡେସନକୁ ଭଲ ଭାବରେ ବ୍ଲେଣ୍ଡ କରିବେ। ତ ମୁଁ ଏଠି ଗୋଟିଏ ଷ୍ଟେପ୍ରେ ଆପଣମାନଙ୍କୁ କରିକି ଦେଖାଉଛି। ତ ଯେତେବେଳେ ଆପଣ ବ୍ରସ୍ରେ ବ୍ଲେଣ୍ଡ କରୁଛନ୍ତି, ଭଲ ଭାବରେ ତାକୁ ମାନେ ବ୍ଲେଣ୍ଡ କରିବେ, ଟାଇମ୍ ଦେଇକି ବ୍ଲେଣ୍ଡ କରିବେ। ଏଇ ଯେଉଁ ଦେଖେଇଲି ଆପଣମାନଙ୍କୁ ପ୍ରାଇମରଟା, ମୁଁ ସେଇ ପ୍ରାଇମର ୟୁଜ୍ କରିଥିଲି, କିନ୍ତୁ ସେଟା ପଜ୍ ହେଇଯାଇଥିଲା, ତ ଦେଖେଇ ପାରିନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେଇଥିଲି। ଆଉ ଯେତେବେଳେ ବ୍ଲେଣ୍ଡ କରିବେ, ସେତେବେଳେ କାନ ଆଉ ଜମା ବି ବେକକୁ ଭୁଲିବେନି, ତାକୁ ମଧ୍ୟ ଭଲ ଭାବରେ ବ୍ଲେଣ୍ଡ କରିନେବେ। ମୋତେ କୁଆଡ଼େ ଯିବାର ନଥିଲା, ତେଣୁକରି ମୁଁ ବାସ୍ ମୁହଁରେ ହିଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ମୋ ପୁଅ ଲାଇଟ୍ ବି କମେଇ ଦେଇଛି ଆସିକି। ସେ ଲାଇଟ୍ରେ ବି ଲାଗୁଥିଲା, ଲାଇଟ୍କୁ କମଉଥିଲା, ବଢ଼ଉଥିଲା। ମୁଁ କହିଲି, ହଉ ତୁ ସେ ଲାଇଟ୍ରେ ଲାଗି ପଛେ, ମୋତେ ଡିଷ୍ଟର୍ବ କରନା। ତ ଏଇଠି ମୁଁ ମେକଅପ୍ କରୁଥିଲି, ସେ ଲାଇଟ୍କୁ ବଢ଼ଉଥିଲା ଆଉ କମଉଥିଲା। ତ ଏଇଠି ଦେଖନ୍ତୁ, ମୁଁ କମ୍ପାକ୍ଟ ଲଗାଉଥିଲି। କମ୍ପାକ୍ଟ ଆପଣ ଯାହା ବି ଅଛି ଆପଣଙ୍କ ପାଇଁ ୟୁଜ୍ କରିପାରିବେ। ଏଠି ସିମ୍ପଲ୍ ମୁଁ ଲାକ୍ମିର ୟୁଜ୍ କରିଥିଲି। କମ୍ପାକ୍ଟ ଲଗାଇବା ଦ୍ୱାରା ଆପଣଙ୍କର ମାନେ ଫାଉଣ୍ଡେସନ୍ ହେଲା, କନସିଲର ହେଲା, ଭଲ ଭାବରେ ସେଟ୍ ହେଇଯାଇଥାଏ ଆଉ ଜମା ବି କେକି ଲାଗିନଥାଏ ଆଉ ବହୁତ ବଢ଼ିଆ ଗୋଟେ ଫିନିଶ୍ ଆସିଥାଏ। ତ ତାପରେ ଏଠି ମୁଁ ଲଗାଉଥିଲି eyebrow pencil, normal eyebrow pencil ଗୋଟେ ୟୁଜ୍ କରୁଛି। ଆଉ ଆପଣଙ୍କ ପାଖରେ ଯାହା ଥିବ ଆପଣ ୟୁଜ୍ କରିପାରିବେ ଆଉ ଭଲ ଭାବରେ ୟୁଜ୍ କରିବେ। ଏଠି ଦେଖିପାରୁଥିବେ ମୋର ଆଇବ୍ରୋ କେତେ ବଢ଼ିକି ଅଛି, କାରଣ ମୁଁ ଆଇବ୍ରୋ ପାଇଁ ଯାଇନି ବହୁତ ଦିନ ହେଲାଣି। ଆଉ ଏମିତିରେ ବି ଇଏ ନାହାନ୍ତି, ତ ମୋତେ ନେଇକି ଯିବାକୁ କେହି ନାହାନ୍ତି, ତ ମୁଁ ଯାଇପାରିନି। ତ ଏଠି ଭଲ ଭାବରେ ମୁଁ ଆଇବ୍ରୋ ଯାହା ବି ଥିଲା ସେଇଥିରେ ଲଗେଇ ଦେଉଛି। ଆଉ ତାପରେ ଗୋଟେ ସ୍ପୁଲି ସାହାଯ୍ୟରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେବି, ତ ଆଉ ଟିକେ ଆଡ଼ଜଷ୍ଟ ହେଇଯିବ। ତ ଯେହେତୁ ମୋ ଆଇବ୍ରୋ ଟିକେ ମୋଟା, ତ ବେଶୀ ଜଣା ପଡ଼େନି। ଆଉ ଏଠି ମୁଁ ଶାଢ଼ୀ ବି ଦେଖନ୍ତୁ ବହୁତ ଭଲସେ ପିନ୍ଧିନି, ପୁରା ହାଲକା ପିନ୍ ଲଗେଇ ଦେଇଛି। ତାକୁ ସୁଇଟୁ ଆସିକି ହଜାର ଥର ଭିଡ଼ିଛି, ହଜାର ଥର ଫିଟିଛି, ହଜାର ଥର ମୁଁ ଲଗାଉଥିଲି। ଲାଷ୍ଟକୁ ମୁଁ ଛାଡ଼ି ହିଁ ଦେଲି। ମୁଁ କହିଲି ଆଉ କିଛି କରିପାରିବିନି, ସେ ଯାହା କରୁଛି କରୁ, ମୋତେ ମେକଅପ୍ ଲୁକ୍ କମ୍ପ୍ଲିଟ୍ କରିବାର ଅଛି। ତ ଭଲ ଭାବରେ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆଇବ୍ରୋକୁ ସେଟ୍ କରିନେଲି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଲଗାଉଥିଲି I shadow. I shadow ଆଜି ବହୁତ ହାଲକା ରଖିବା, ଯେହେତୁ ଆଜି ଆମେ ଡିପ୍ କଲର୍ର ଶାଢ଼ୀ ଆଉ ବ୍ଲାଉଜ ପିନ୍ଧିଛେ। ଆଉ ଏଠି ଥିଲା ଡିପ୍ ଗ୍ରୀନ୍କୁ ଆଉ ରେଡ୍ କଲର୍ ଥିଲା ବର୍ଡର, ସେ ଅନୁସାରେ ମୁଁ ଏଠି କ୍ରିଜ୍ ଲାଇନ୍ କରୁଛି। ବହୁତ ସିମ୍ପଲ୍ କ୍ରିଜ୍ ଲାଇନ୍ କରିବି। ବ୍ରାଉନ୍ କଲର୍ ଆଜି ମୁଁ କରୁଛି କ୍ରିଜ୍ ଲାଇନ୍। ଆଉ ହାଲକା ସେଇ ବ୍ରାଉନ୍ ସେଡ଼୍ର ହିଁ ଆପଣ କହିପାରିବେ ଏଇଟା କପର ସେଡ଼୍। କପର ସେଡ଼୍ରେ କ୍ରିଜ୍ ଲାଇନ୍ କରିବି ଆଉ କପର ସେଡ଼୍ରେ ପୁରା ଆଖିକୁ କଭର କରିନେବି। ଆଉ ସେଇ କପର ସେଡ଼୍ର ଟିକେ ସିମରି ସେଡ଼୍ ଆଣିକି ଆଇଲିଡ଼୍ରେ ତାକୁ ଲଗେଇ ନେବି, ତ ବହୁତ ବଢ଼ିଆ ଆସିଯିବ କଲର୍ଟା, ବହୁତ ନ୍ୟୁଟ୍ରାଲ୍ ଲାଗିବ, ବେଶୀ ହେଭି ଲାଗିବନି। ତାପରେ ସେଇ ସେମ୍ କପର ସେଡ଼୍ର ଟିକେ ନାକୁ ହାଲକା ଆଣିକି ମୁଁ ଏଠି ଆଖି ମଝିରେ ଲଗେଇ ଦେଉଛି, ଲିଡ଼୍ରେ ଲଗେଇ ଦେଉଛି, ଯେମିତିକି ଟିକେ ବାଲାନ୍ସ ରହିବ ଆଉ ଭଲ ଲାଗିବ। ଆପଣ ଦେଖନ୍ତୁ, ବହୁତ ସିମ୍ପଲ୍ ଆଖି ମେକଅପ୍ ଲୁକ୍ ଆଜି କରିବି, କିନ୍ତୁ ବହୁତ ବଢ଼ିଆ ହିଁ ଲାଗିବ। କିନ୍ତୁ ଯେତେବେଳେ ଆପଣ I shadow ଲଗାଉଛନ୍ତି, ତାକୁ ଭଲ ଭାବରେ ବ୍ଲେଣ୍ଡ କରିବା ଦରକାର। ବ୍ଲେଣ୍ଡ ଯଦି ନ କରିବେ, ବହୁତ ହି ହାର୍ସ ଲାଗିଥାଏ ଆଉ ଜମା ବି ଭଲ ଲାଗିନଥାଏ। ଆଉ ମୁଁ ବେଶୀ କିଛି ଏଠି ମାନେ I ସାଡ଼ୋରେ କରୁନି, ବାସ୍ ଦୁଇଟା ସେଟ୍କୁ ମର୍ଜ କରିକି ଗୋଟେ I shadow କରିଦେଲି ଆଉ ବହୁତ ବଢ଼ିଆ ଲାଗିଲା ମଧ୍ୟ। ତାପରେ ଏଠି ଲଗେଇ ନେବା କାଜଲ। କାଜଲ ନ ଲଗେଇଲେ ପୁରା ଅଧୁରା ଅଧୁରା ଲାଗିବ, ଯେହେତୁ ଫେଷ୍ଟିଭାଲ ସିଜିନ୍, ପୁରା ଫେଷ୍ଟିଭାଲ ଚାଲିଛି। କାଜଲକୁ ପୁରା ବଢ଼ିଆ ଭାବରେ ଲଗାନ୍ତୁ ତ ବହୁତ ସୁନ୍ଦର ଲାଗିବେ। ଆଉ ଏଠି ମୁଁ ଆଜି ବହୁତ ସିମ୍ପଲ୍ ମେକଅପ୍ ଲୁକ୍ ଦେଖିଛି, ବେଶୀ ହେଭି ମାନେ କରିନି। ତ ଆପଣ ସବୁ ପୂଜା ପର୍ବାଣୀରେ ଆପଣ ଏଇ ମେକଅପ୍ ଲୁକ୍କୁ କରିପାରିବେ। ଏଠି ମୁଁ କାଜଲକୁ ମଧ୍ୟ ବହୁତ ବଢ଼ିଆ ଭାବେ ଲଗେଇ ଦେଇଛି। ତାପରେ ଯେଉଁ I shadow ମୁଁ ଯେଉଁ ବ୍ରସ୍ ଲଗେଇଥିଲି, ସେଇ ବ୍ରସ୍କୁ ଆଣିକି ମୁଁ ଆଖି ତଳେ ମଧ୍ୟ ଟିକେ ଏମିତି ହାଲକା ବ୍ଲେଣ୍ଡ କରିନେଉଛି, ଯାହାଫଳରେ ଗୋଟେ ଲୁକ୍ ବହୁତ ବଢ଼ିଆ ଆସିଯିବ। ଆପଣ ଦେଖିପାରୁଥିବେ, ଆଖି ତଳେ ଲଗେଇଲା ପରେ ଗୋଟେ ବହୁତ ବଢ଼ିଆ ବ୍ରାଇଟ୍ I look ଆସିଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ତ ଏଇ ମାନେ ଯଦି ଆପଣ I shadow ଲଗାଉଛନ୍ତି, ଏଇ ଷ୍ଟେପ୍କୁ ଜମା ବି ଭୁଲିବେନି। ତାପରେ ଏଠି ମୁଁ ଲାଇନର ଲଗାଉଛି। ଆଉ ଯଦି ବି ଆପଣଙ୍କର କାହାର ଲିଙ୍କ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ମାଗିପାରିବେ, ନହେଲେ ମେସେଜ ବକ୍ସରେ ମାଗିପାରିବେ, ମୁଁ ନିହାତି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି।
ଆଉ ଆଇଲାଇନର ଲଗେଇବା ବହୁତ ସହଜ ହେଇଥାଏ, କିନ୍ତୁ ଯେଉଁମାନେ ବିଗିନର ଅଛନ୍ତି ସେମାନଙ୍କ ପାଇଁ ଟିକେ କଷ୍ଟ ହେଇଥାଏ। କିନ୍ତୁ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆଇଲାଇନର ଲାଗିଯାଇଥାଏ। ଆଉ ଏଠି ମୁଁ ଆଜି ମସ୍କରା ଲଗାଉନି। ଆଉ ତାପରେ ଏଠି ମୁଁ ଡାଇରେକ୍ଟ କଲି ଟିକେ ହାଲକା କଣ୍ଟୋର। କଣ୍ଟୋର କରିବା ଦ୍ୱାରା ମୁହଁଟା ମୋର ସେପ୍ ଲାଗିବ, କାରଣ ମୋର ଡବଲ ଚିନ୍ ଅଛି, ଟିକେ ହେଭି ଫେସ୍ ଅଛି। ତେଣୁକରି ଏଠି ମୁଁ କଣ୍ଟୋର କରୁଛି। ଆଉ ଆପଣମାନେ ଦେଖିଥିବେ ମୁଁ ଷ୍ଟାର୍ଟିଂରୁ ଶାଢ଼ୀ କେମିତି ପିନ୍ଧିଥିଲି, ଆଉ ଏବେ ମୋ ଶାଢ଼ୀର ଅବସ୍ଥା ଦେଖନ୍ତୁ। ସୁଇଟୁ ଆସିକି ପୁଣି ଥରେ ଭିଡ଼ି ଦେଲା, କାହିଁକି ମାମା ଏଇଟା ପିନ୍ଧୁଛୁ ବୋଲି। ତ ଗ୍ରୀନ୍ ପାର୍ଟଟାକୁ ମାନେ ଖସି ଯାଇଛି, ତ ମୁଁ କେବଳ ରେଡ୍ ପାର୍ଟ, ମାନେ ଯେଉଁଟା ବର୍ଡର ପାର୍ଟଟାକୁ ପିନ୍ ଅପ୍ କରିନେଇଛି। ଏଠି ହାଲକା ନୋଜ୍କୁ ମଧ୍ୟ ମୁଁ କଣ୍ଟୋର କରିନେବି। ଆଉ ଆଜି ମୋତେ ଏତେ ଜୋରରେ ଥଣ୍ଡା ହେଇଛି, ଆପଣମାନେ ତ ଜାଣିଛନ୍ତି, ଥଣ୍ଡା 3ରୁ 4 ଦିନ ହେଲା ହେଇଛି ମୋତେ। ଆଉ ଜମା ବି ଥଣ୍ଡା ଭଲ ହେଉନି, ମାନେ ଭଲ ହେଇ ଆସିଲାଣି, କିନ୍ତୁ ଟିକେ ଟିକେ ଯେଉଁ ରୁହେ ସେଇଟା ରହିଆସିଛି। ସେଥିପାଇଁ ମୋ ଟୋନ୍ଟା ବି ଟିକେ ଆପଣଙ୍କୁ ଅଲଗା ଶୁଭୁଥିବ। ତ ସବୁ ପ୍ରକାର ପ୍ରୋବ୍ଲେମ୍ ଚାଲିଛି କହିପାରିବି। ଆଉ ଏଠି ସୁଇଟ୍ ମୋତେ ବେଶୀ ହଇରାଣ କରୁଛି, ଆଡ଼େ ମୋ ଟୋନ୍ ଠିକ୍ସେ ଆସୁନି, ଏଇଭଳିଆ ସବୁ ପ୍ରୋବ୍ଲେମ୍। ଭଏସ୍ ଦେଲା ବେଳକୁ ବି ସିଏ ମୋତେ ବହୁତ ହଇରାଣ କରୁଛି। ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ଆସୁଥାଏ, ଆପଣ ପୁରା ସ୍କିପ୍ କରିବେ, ଇଗ୍ନୋର ହିଁ କରିଦେବେ ଆଉ ଏଇ ମେକଅପ୍ ଲୁକ୍କୁ ଏନ୍ଜୟ କରିବେ। ଆଉ ଦେଖନ୍ତୁ, ଏଠି ମୁଁ କଣ୍ଟୋର କରିସାରିଲା ପରେ ହାଲକା ଟିକେ ବ୍ଲସ୍ ଲଗେଇ ଦେଉଛି। ଆଉ ବ୍ଲସ୍ ବେଶୀ ଲଗେଇବେନି, ବ୍ଲସ୍ ବେଶୀ ଲଗେଇଲେ ପାତି ମାଙ୍କଡ଼ ଭଳିଆ ଦେଖାଯିବେ ସେ। ତେଣୁକରି ପୁରା ହାଲକା ସବୁବେଳେ ବ୍ଲସ୍ ଲଗାନ୍ତୁ, ମର୍ଜ କରିକି ଲଗେଇବେ କଣ୍ଟୋର ସହିତ, ତ ପୁରା ନ୍ୟାଚୁରାଲ ଲୁକ୍ ଆସିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ମୁଁ ଆଜି ମସ୍କରା ଲଗେଇନି, ମସ୍କରାକୁ ସ୍କିପ୍ କରିନେବି ଆଉ ଡାଇରେକ୍ଟ ମୁଁ ଯେଉଁ ଆଇଲାସେସ୍, ଫଲ୍ସ ଆଇଲାସେସ୍ ଯେଉଁଟା ଆସେ, ସେଇଟା ଲଗେଇ ନେବି। ତାପରେ ଏଠି ମୁଁ ହାଲକା ହାଇଲାଇଟର ମଧ୍ୟ ଲଗାଉଥିଲି। ଆଉ ହାଇଲାଇଟର ତ ନ ଲଗେଇଲେ ନ ଚଳେ ମେକଅପ୍ରେ, କାରଣ ହାଇଲାଇଟର ଦ୍ୱାରା ହିଁ ଆମ ସ୍କିନ୍ଟା ବହୁତ ହି ସାଇନ୍ ଆସେ ଆଉ ଗୋଟେ ଗ୍ଲୋଇ ମେକଅପ୍ ଲୁକ୍ ମାନେ କଲା ଭଳିଆ ଲାଗିଥାଏ। ତେଣୁକରି ମୁଁ ହାଲକା ଟିକେ ଲଗେଇ ଦେଉଛି ହାଇଲାଇଟର। ନୋଜ୍ରେ ବି ହାଲକା ଲଗେଇଥିଲି, ଚିକ୍ରେ ହାଲକା ଲଗେଇ ନେଲି। ତାପରେ ଏଠି ଦେଖନ୍ତୁ, ଆଇଲାସେସ୍ ବି ମୁଁ ଲଗେଇ ଦେଇଛି। ତାପରେ ଏଠି ମୁଁ ଲଗାଉଥିଲି ଲିପଷ୍ଟିକ୍। ଲିପଷ୍ଟିକ୍ରେ ମୋ ପାଖରେ ରେଡ୍ ସେଡ୍ ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ମୁଁ ଗୋଟେ ପିଙ୍କ ସେଡ୍ ପ୍ରଥମେ ଲଗେଇଥିଲି, ତାପରେ ତାକୁ ପୁଣି ଥରେ ଲଗେଇବାକୁ ପଡ଼ିଲା। ଖୋଜି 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 ବାହାର କଲି ଆଉ ଗୋଟେ ରେଡ୍ ସେଡ୍ ମୋତେ ମିଳିଲା, ଭଲ ରେଡ୍ ସେଡ୍ ମ୍ୟାଚ୍ କଲା ଭଳିଆ। ତାପରେ ମୁଁ ଏଠି ଲଗେଇଲି। ମୁଁ ପ୍ରଥମେ ଲିପ୍ ଲାଇନରରେ ସୁଇସ୍ ବିୟୁଟି ଲଗେଇ ନେଲି। ତାପରେ ଏଠି ମୁଁ ଇନସାଇଟ୍ କସ୍ମେଟିକ୍ର ଗୋଟେ ଲଗାଉଥିଲି, ତ ଏଇଟା ମୋତେ ଟିକେ ପିଙ୍କ ଟାଇପ୍ର ଲାଗିଲା, ବେଶୀ ରେଡିସ୍ ଲାଗିଲାନି। ତ ତାପରେ ମୋତେ ମିଳିଲା ବ୍ଲୁ ହେଭେନ୍ର ଗୋଟେ ମୋ ପାଖରେ ଥିଲା, ତ ମୁଁ ସେଇଟା ପରେ ଲଗେଇଲି, ତ ପୁରା ବଢ଼ିଆ ଭାବରେ ମ୍ୟାଚ୍ କରିଗଲା। ତ ଏଇଟା ହାଲକା ରେଡ୍ ଲାଗୁଛି, ଏଇଟା ବେଶୀ ଡିପ୍ ରେଡ୍ ନଥିଲା, ଟିକେ ପିଙ୍କ ଟାଇପ୍ର ଥିଲା। ତ କିନ୍ତୁ ମୋ ଶାଢ଼ୀ ସହିତ ଏତେ ମ୍ୟାଚ୍ କରୁନଥିଲା, ତ ମୋ ପଛରେ ପୁଣି ମୋତେ ଲଗେଇବାକୁ ପଡ଼ିଲା। ତାପରେ ମେକଅପ୍ ସେଟିଂ ସ୍ପ୍ରେ ଲଗେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନଥ୍ କିଣିକି ଆଣିଥିଲି, ତ ଥିଲା ମୋ ପାଖରେ, ତ ମୁଁ ଲଗେଇ ଦେଇଛି ମହାରାଷ୍ଟ୍ରିଆନ ଲୁକ୍ ପାଇଁ। ଆଉ ଗଜରା ବି ଟିକେ ଲଗେଇ ଦେଇଛି, ଟିକେ ଏମିତି ଗୋଲ୍ଡ ଟାଇପ୍ର ଜୁଏଲାରୀ ପିନ୍ଧିଦେଇଛି, ଯେଉଁଟାକି ମ୍ୟାଚ୍ କରୁଥିଲା ନଥ୍ ସାଙ୍ଗରେ। ଆଉ ମହାରାଷ୍ଟ୍ରିଆନ ମାନେ ଏମିତି ମାନେ ଗୋଲ୍ଡେନ୍ ଟାଇପ୍ର ହିଁ ସବୁ ପିନ୍ଧିଥାନ୍ତି ଆଉ ନଥ୍ ବି ପିନ୍ଧିଥାନ୍ତି, ତ ବହୁତ ସୁନ୍ଦର ଲାଗନ୍ତି। ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଛି ଆଉ ଗୋଟେ ଫେକ୍ ଗଜରା ଲଗେଇଛି। ଆଉ ଏଠି ସୁଇଟୁ ମୋତେ ଜମା ବି କିଛି କରେଇ ଦେଉନଥିଲା, ତେଣୁକରି ମୁଁ ବହୁତ ସିମ୍ପଲ୍ ରଖିଛି। ତାପରେ ଭାବିଲି, ନାଇଁ, ଏଇଟା କେମିତି ଗୋଟେ ଖାଲି ଖାଲି ଲାଗୁଛି, ମହାରାଷ୍ଟ୍ରିଆନ ଲୁକ୍ ଭଳିଆ ଲାଗୁନି। ତାପରେ ମୁଁ ଚେଞ୍ଜ କଲି। ଦେଖନ୍ତୁ ଏଠି କ'ଣ ଚେଞ୍ଜ କଲି। ଚାନ୍ଦର ଟିକିଲି ଲଗେଇଦେଲି ଆଉ ନଥକୁ ଆଉ ଟିକେ ଭଲସେ ପିନ୍ଧିଦେଲି ଆଉ ଟିକେ ଭଲସେ ପିନ୍ ଅପ୍ କରିକି ମୁଁ ପଳେଇ ଆସିଲି ଶାଢ଼ୀକୁ, ଯେମିତି ଗ୍ରୀନ୍ ପାର୍ଟଟା ଟିକେ ଦେଖାଯିବ ଆଉ ଭଲ ଲାଗିବ। ଏବେ ସୁଇଟୁକୁ କବାଟ ଦେଇ ଦେଇଛି ଆଉ ଟିଭି ଲଗେଇ ଦେଇଛି, ସେ ବସିକି ଟିଭି ଦେଖୁଛି। ଆଉ ଏଠି ମୁଁ ମୋର ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କଲି। ଆଉ କେମିତି ଲାଗିଲା ଏଇ ମହାରାଷ୍ଟ୍ରିଆନ ମେକଅପ୍ ଲୁକ୍, ନିହାତି ଏବେ କମେଣ୍ଟରେ ଲେଖିବେ। ଆଉ ଦେଖନ୍ତୁ, ମେକଅପ୍ କେତେ ଫ୍ଲଲେସ୍ ହେଇଛି, କେତେ ସୁନ୍ଦର ଲାଗୁଛି। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ।